प्राकृतिक आपदा की वजह से एमपी के किसानों का नुकसान हुआ है। आज इस कार्यक्रम में मध्य प्रदेश के ऐसे 35 लाख किसानों के बैंक खातों में 1600 करोड़ रुपए ट्रांसफर किए जा रहे हैं। कोई बिचौलिया नहीं, कोई कमीशन नहीं, कोई कट नहीं, कोई कटकी नहीं, सीधे किसानों के बैंक खातों में मदद पहुंच रही है।
କୃଷକଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସିଧା କଥା। ଗୋଟେ ପଟେ କୃଷି ଆଇନ ପ୍ରତ୍ୟାହାର ନେଇ ସଂଘୁ ସୀମାରେ 23 ଦିନ ଧରି ପ୍ରତିବାଦ ଜାରି ରଖିଛନ୍ତି ଚାଷୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆଜି ମଧ୍ୟପ୍ରଦେଶର ବିଶାଳ କୃଷକଙ୍କ ସମାବେଶରେ ଯୋଗଦେଇ ସିଧାସଳଖ କଥା ହୋଇଛନ୍ତି। କିଛି ଚାଷୀ ସଂଗଠନ କୃଷି ନିୟମ ବିରୁଦ୍ଧରେ ପ୍ରଦର୍ଶନ ଜାରି ରଖିଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀମାନଙ୍କ ପାଇଁ ଏକ 8 ପୃଷ୍ଠାର ଚିଠି ଲେଖିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କ ପାଇଁ ଲେଖିଥିବା 8 ପୃଷ୍ଠାର ଚିଠିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଚାଷୀଙ୍କୁ ପଢିବାକୁ ନିବେଦନ କରିଛନ୍ତି।
पिछले 20-22 साल से इस देश की हर सरकार ने, राज्यों की सरकार ने इस पर व्यापक चर्चा की है। कम अधिक सभी संगठनों ने इन पर विमर्श किया है। देश के किसानों के संगठन, कृषि एक्सपर्ट्स, कृषि अर्थशास्त्री, कृषि वैज्ञानिक, हमारे यहां के प्रोग्रेसिव किसान भी लगातार कृषि क्षेत्र में सुधार की मांग करते आए हैं।
କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକ ଭାଇ ଓ ଭଉଣୀମାନଙ୍କୁ ଚିଠି ଲେଖି ନିଜର ଭାବନା ପ୍ରକାଶ କରିଛନ୍ତି। ଏହାକୁ ସମସ୍ତ ଚାଷୀ ସଂଗଠନ, ଦେଶବାସୀ ପଢ଼ିବା ଉଚିତ ବୋଲି ସେ କହିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗୁରୁବାର ଦିନ ଦିଲ୍ଲୀରେ ବିଭିନ୍ନ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକମାନଙ୍କୁ କହିଛନ୍ତି, କେବେ କାହାରି ଭ୍ରମରେ ପଡ଼ନ୍ତୁ ନାହିଁ। ତିନୋଟି କୃଷି ଆଇନ ଚାଷୀଙ୍କ ହିତ ପାଇଁ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ମିଥ୍ୟା ବାଧକ ସୃଷ୍ଟି କରିବାକୁ ଏକ ଷଡ଼ଯନ୍ତ୍ର ରଚନା କରାଯାଇଛି। କୃଷକମାନଙ୍କୁ ଲେଖାଯାଇଥିବା ଚିଠିରେ କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି ଯେ ତିନୋଟି କୃଷି ସଂସ୍କାର ଆଇନ ଭାରତୀୟ କୃଷିରେ ଏକ ନୂତନ ଅଧ୍ୟାୟର ମୂଳଦୁଆ ସୃଷ୍ଟି କରିବ ଏବଂ କୃଷକମାନଙ୍କୁ ଅଧିକ ସ୍ୱାଧୀନ ଏବଂ ସଶକ୍ତ କରିବ। କୃଷିମନ୍ତ୍ରୀ ଲେଖିଛନ୍ତି ଯେ କୃଷି ସଂସ୍କାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗତ 20ରୁ 25 ବର୍ଷ ମଧ୍ୟରେ କୌଣସି କୃଷକ ନେତା କିମ୍ବା ସଂଗଠନର କୌଣସି ବିବୃତ୍ତି ଦେଖାନ୍ତୁ ଯାହା କୃଷକମାନେ ଅମଳର ଉତ୍ତମ ବିକଳ୍ପ ପାଇବା ଉଚିତ ନୁହେଁ। କୃଷିମନ୍ତ୍ରୀ କହିଛନ୍ତି ଯେ ମଣ୍ଡି ଚାଲିଛି ଏବଂ ଧାନ କିଣା ଜାରି ରହିବ। କୃଷି ଉତ୍ପାଦନ ବଜାର କମିଟିକୁ ମଜବୁତ କରାଯାଉଛି। ନୂତନ ନିୟମ ଲାଗୁ ହେବା ପରେ ଏମ୍ଏସ୍ପି ଉପରେ ସରକାରୀ କ୍ରୟର ସମସ୍ତ ରେକର୍ଡ ଏଥର ଭାଙ୍ଗି ଯାଇଛି। ଏକା ସମୟରେ ଯେତେବେଳେ ଆମ ସରକାର ଏମ୍ଏସ୍ପିର କ୍ରୟ ପାଇଁ ନୂତନ ରେକର୍ଡ ସ୍ଥାପନ କରୁଛନ୍ତି, ସେହି ସମୟରେ କ୍ରୟ କେନ୍ଦ୍ର ସଂଖ୍ୟା ବୃଦ୍ଧି ହେଉଛି। କିଛି ଲୋକ ଚାଷୀଙ୍କୁ ମିଛ କହୁଛନ୍ତି ଯେ ଏମ୍ଏସ୍ପି ବନ୍ଦ ହୋଇଯିବ। ରାଜନୀତି ସ୍ୱାର୍ଥରେ ଏହି ମିଛକୁ କେତେକ ଲୋକ ପ୍ରଚାର କରୁଥିବା ମନ୍ତ୍ରୀ କୃଷକମାନଙ୍କୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚିଠି ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କାହାରି ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ। ତୁମର ସମସ୍ତ ସନ୍ଦେହ ଦୂର କରିବା ଏବଂ ପ୍ରଶ୍ନର ଉତ୍ତର ଦେବା ଆମ ସରକାରଙ୍କ ଦାୟିତ୍ୱ। ଆମେ ଏହି ଦାୟିତ୍ୱରୁ କେବେ ବି ପଛକୁ ଫେରିପାରିବୁ ନାହିଁ। Bureau report, Konark news.